ନାଇଁ, ଡର ମାଡ଼ିବ ଲୋ ବାପା, ମୁଁ ଭାବୁଛି ଜାଗା ହଉନି ମୋ ଗୋଡ଼ ଜାଗା ହଉନି, ମୁଁ ଆସି ବସିଲିଣି ଦେଖ।
ମୁଁ ଡର ମାଡ଼ିବି।
ଟ୍ରେନ୍ ଚାଲିବ ପୁରା ସେଇ ରାସ୍ତା ଦେଇକି ଯିବ। Welcome again to my channel. ସମସ୍ତଙ୍କୁ ନମସ୍କାର। ସୋ କାର୍ତ୍ତିକ ପୂର୍ଣ୍ଣିମା ପରେ ଆମ ଏରିଆରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆଉ ବହୁତ ବଢ଼ିଆ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଯାଏ, ଯାହାର ନାଁ ହେଉଛି ବାଲିଯାତ୍ରା, ଯେଉଁଟାକି କଟକରେ, ପାରାଦୀପରେ, ତିର୍ତ୍ତୋଲରେ ଆଣ୍ଡ ଏବେ ଭୁବନେଶ୍ୱରରେ ବି ଆରମ୍ଭ ହେଇଛି। ବାକି ଆମ ଘରଠୁ ନିୟର ବାଇ ହେଉଛି ତିର୍ତ୍ତୋଲ। ସୋ ଆମେ ଆଜି ପ୍ଲାନ୍ କରୁଛୁ ତିର୍ତ୍ତୋଲ ବାଲିଯାତ୍ରା ଯିବା ପାଇଁ। ବାକି ଘରର ସମସ୍ତେ ଫ୍ୟାମିଲି ମେମ୍ବର ଆଣ୍ଡ ବିନୁ ଘର ସମସ୍ତେ ଫ୍ୟାମିଲି ବି ଯାଉଛନ୍ତି। ବାକି ସମସ୍ତେ ଆଜି ମିଶିକି ଯିବାର ପ୍ଲାନ୍ ହେଇଛି। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବାଲିଯାତ୍ରାରେ ବହୁତ ବଢ଼ିଆ ମଜା ହେବ, ଖିଆପିଆ ହେବ, ମଜାମସ୍ତି ହେବ। ବାକି ଏଗେନ୍ ସବୁ ଭିଡ଼ିଓ ଭଳିଆ ଆପଣ ଏ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। I Hope ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଏବେ ଦୋକାନରେ ଅଛି, କାମ ସାରି ବାହାରିବୁ ତିର୍ତ୍ତୋଲ ବାଲିଯାତ୍ରା। ସୋ ଯେଉଁମାନେ ବି ନିୟର ବାଇ ଥିବେ, ପାଖରେ ଥିବେ, ସେମାନେ ଅବଭିୟସଲି ମୁଁ ଜାଣିଛି ବାଲିଯାତ୍ରାକୁ ଆସିବେ। ଆମ ବାଲିଯାତ୍ରା ବହୁତ ବଢ଼ିଆ ହୁଏ। ସୋ ଆଜିର ପ୍ଲାନ୍ ହେଉଛି ସେଇଠି ସନ୍ଧ୍ୟାବେଳେ 2-3 ଘଣ୍ଟା ବୁଲାବୁଲି ହେବ, ଖିଆପିଆ ମଜାମସ୍ତି ହେବ। ଘରେ ସମସ୍ତେ ଯାଉଛୁ। ସୋ ଆଜି ଗୋଟେ ଅଲଗା ପ୍ରକାର ମାହୋଲ ହେବ। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲ, ମୁଁ ଏବେ ଦୋକାନରୁ ବାହାରିବି, ଘରକୁ ଯିବି, ରେଡ଼ି ହେବି ଆଣ୍ଡ ଯିବା। ସମସ୍ତେ ପଳେଇଲେ ଦେଖିଲ।
ତୁ କେତେବେଳେ?
ମୁଁ ଡେରି ହେଇଗଲା ଟିକେ, ଦୋକାନରୁ ଆସି ଡେରି ହେଇଗଲା। ହଁ, ଚାଲ ଚାଲ ଚାଲ, ମୁଁ ଖାଲି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇବା ଆମେ। ଚାଲ ଆସ। ସେ ପଳେଇଛନ୍ତି, ଦିଦି ପଳେଇଛି। ହଉ ଚାଲ, ଏପଟା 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 ଆସ, ଆମେ ଯିବା ସାଙ୍ଗେ ସାଙ୍ଗେ ଏବେ। ତୁ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କଲୁ। ଯିବା ଆମେ ସାଙ୍ଗେ ସାଙ୍ଗେ, ମୁଁ ଆଇଲି ଏଠି, କାନ୍ଦୁଛୁ କାହିଁକି ନା?
ମତେ କହିଲେ ତ ଭାଇ ପଳେଇଲା।
କିଏ କହିଲା?
ଭାଇ, ବାବା।
ବାବା ତ ବାବା ମାଡ଼ ଖାଇବେ। ତୁ ବସିଲୁ ଆମର ମୁଁ ଖାଲି ଧୋଇ ଧାଇକି ଆଉଛି, ଯିବା। ସିଏ ତାଙ୍କ ଯାଆନ୍ତା, ଆମେ ଆମର ବାଇକରେ ଯିବା ଆଇଛା, ପୁରା ଉଡ଼ିକି ରକେଟ ଭଳିଆ ପୁରା ଯିବା। ହସିଦେ ହସିଦେ ଟିକେ, ହସିଦେ ହସିଦେ ଟିକେ, ଉଡ଼ିକି ଯିବା ପୁରା ଆମେ। ଆଇଛା। କାନ୍ଦନା କାନ୍ଦନା, ମୁଁ ଟିକେ ଧୋଇ ପଡ଼ି ଆସେ ହେଲା ବଇଥା। ମୋର ବାହାରିକି ରେଡ଼ି। ବାକି ମିଟନ କାନ୍ଦ ବନ୍ଦ ହେଇଯାଇଛି ମୋତେ ଦେଖିଲା ପରେ। ସେ କହିଲା ମୁଁ ପଳେଇଛି ବୋଲି ନା ଏ ଭାବିଲି ହଁ।
ବାବା ମତେ କହିଲେ ଭାଇ ପଳେଇଲା, ମୁଁ କାନ୍ଦିଲି ବସିକି।
କାନ୍ଦଲା। ସୋ ବାହାର ଚାଲ ଯିବା ଯିବା। ଗାଡ଼ି ଚାବି
ସେଇଠି ରଖିଦେଇଛି।
ହଁ, କ'ଣ ଆସିନି?
ବ୍ୟାଟେରୀ ଦେଖିଲେ।
ଆସୁନ। ନାଇଁ ନାଇଁ, ସେ ଆସିବେନି, ଏଇଠି କୋଉଠି ଥିବେ।
ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। Buy one get one offer. ଗୋଟିଏ ହଳଦୀ ଗୁଣ୍ଡ କିଣନ୍ତୁ ଏବଂ ଆଉ ଗୋଟିଏ ହଳଦୀ ଗୁଣ୍ଡ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଗୋଟିଏ ଲଙ୍କା ଗୁଣ୍ଡ କିଣନ୍ତୁ, ଆଉ ଗୋଟିଏ ଲଙ୍କା ଗୁଣ୍ଡ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଗୋଟିଏ ଧନିଆ ଗୁଣ୍ଡ କିଣନ୍ତୁ, ଆଉ ଗୋଟିଏ ଧନିଆ ଗୁଣ୍ଡ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଭାରତ ମସଲାର ଗୋଟା ଜିରା କିଣି ଆଉ
80 ଟଙ୍କା ହେଲା
କାହିଁକି ମୁଁ କହିଲି ଦେବି ବୋଲି ମୋ କତିରୁ।
ଖାଇନାହାନ୍ତି।
ଇଏ କ'ଣ ସବୁ ଏବେ ପୁରା ନାଲି ନୀଳ ହେଇଯିବ, ହଳଦୀ ହେଇଯିବ ସବୁ।
ନେ ଭଲ ଅଛି।
ଏ ଭାତ କିଏ ଖାଇବ? ଭାତ ଭାତ।
ପଖାଳ ଚିକେନ ତାଙ୍କୁ ଯେତେ ଯୁଆଡେ ନେଲେ ତାଙ୍କର ଘରେ ଯାଇ ସେ ନା ତାଟି ଆସିବେ।
ଆହ୍ୱାନ କରିଥାଉ, ତାଙ୍କର ପୂଜା କରିଥାଉ, ତାଙ୍କ ବିନା
ଆମେ ଟିକେ ଆଗକୁ ଯାଉଛନ୍ତି ଏବେ।
ସେମିତି ଏବେ ଏ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି, welcome କରିବି।
କିଣା କିଛି ହବନି, ଚାଲ କିଣା ହବନି।
କ'ଣଟା?
ପ୍ରେସର କୁକର ଏଇଠୁ କିଣିବା।
ନାଇଁ ନାଇଁ ନାଇଁ, ତୁ ଚାଲେ।
ଭାଉଜ, ତମେ ତାଙ୍କୁ ଆଡ଼େ ଆସ।
ଗୁପଚୁପ୍ ଖାଇବା ପରେ ଏମାନେ ଆଟାକ୍ କଲେ ଡାଇରେକ୍ଟ ଚିକେନ୍ ପକୋଡ଼ା। ବଟ୍ ଏଠି ଚିକେନ୍ ପକୋଡ଼ା ବହୁତ ହି ଖରାପ ଥିଲା। ବଟ୍ ଆମେ ଚାଟ୍ ମଗେଇଲୁ, ସୋ ଚାଟ୍ ବହୁତ ବଢ଼ିଆ ଟେଷ୍ଟ ଥିଲା ଆଣ୍ଡ ଆମେ ଚାଟ୍ ଖାଇ ସାଟିସ୍ଫାଏଡ଼୍। ସେମାନେ ଚିକେନ୍ ପକୋଡ଼ା ଖାଇକିରି ବିଲକୁଲ ବି ସାଟିସ୍ଫାଏଡ଼୍ ନୁହଁ, ସୋ ରାଗିକି ସମସ୍ତେ ପଳେଇଲେ।
ଏଇଟା କାହାର? ତମରି?
ବାକି ଆସିଛନ୍ତି ଏବେ ଚୁଡ଼ି କିଣିବା ପାଇଁ, ସମସ୍ତେ ଏବେ ଚୁଡ଼ି କିଣୁଛନ୍ତି।
ତମେ ନିଜେ ଏଇଠୁ ଷ୍ଟାର୍ଟ କର।
ସବୁ କିଣାକିଣି ଖିଆପିଆ ପରେ ଆମେ ଆସିଲୁ ଟ୍ରେନ୍ରେ ବସିବା ପାଇଁ, ଯେଉଁଟା ହେଉଛି ଡ୍ରାଗନ୍ ଟ୍ରେନ୍। ଆଣ୍ଡ ଏଠି ମୋ ଗୋଡ଼ ବିଲକୁଲ ବି ଏଠି ତା ଭିତରେ ଜାଗା ହେଉନି, ମୁଁ ବିଲକୁଲ ବି ଫିଟ୍ ହେଉନି। ବଟ୍ ମିଟନ ଆମର ଆରାମସେ ବସିଗଲାଣି। ସୋ ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଏଇଟା, ମୋତେ ବହୁତ ଡର ବି ଲାଗୁଛି, କିନ୍ତୁ ଟ୍ରେନ୍ ଏବେ ଷ୍ଟାର୍ଟ ହେବ। ସୋ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ।
ଦେଖୁନ, ଇଏ ଗୋଟେ ପିଲା ଆଗେ ଠିଆ ହବ।
ଆମେ ଭେଜ୍ ଖାଉଛୁ, ସେ ନନ୍ ଭେଜ୍ ଖାଉଛନ୍ତି। ମୋ ଜାଣିବାରେ ଆମ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ସ୍ପିଡ଼, because ଏଠି ଆଉ ଯେଉଁ ସବୁ ବି ଲାଗିଥିଲା ଇଏ ପାଇଁ ଟ୍ରେନ୍ ଟାଇପ୍ର, ତ ସବୁ ଯାକ ହେଭି ସ୍ପିଡ଼ ବାଲା। ବଟ୍ ଆମ ପାଇଁ ଏଇଟା ସ୍ଲୋ ସ୍ପିଡ଼ ଆଉ ନର୍ମାଲ୍ ସ୍ପିଡ଼, ସେଥିପାଇଁ ଆମକୁ ଆ ଦେହରେ ବସିକି ବହୁତ ମଜା ଲାଗିଲା। ଆଣ୍ଡ ସାଇଡ଼୍ରେ ଯେଉଁଟା ବଡ଼ ଦୋଳି ଲାଗିଛି, ରାମଦୋଳି ଯାହାକୁ କହୁଛନ୍ତି, ସେଥିରେ ତ ଦେଖିକି ହିଁ ମୁଣ୍ଡ ଖରାପ ହେଇଯାଉଛି, ବସିବା ତ ଦୂରର କଥା।
ମୋ ଗୋଡ଼ ଜାଗା ହଉନି, ମୁଁ ଏଠି ବସିବି।
ସୋ ଆମେ ସେଇଟାକୁ ଚୁଜ୍ କଲୁନି, ବଟ୍ ଏଇଟାକୁ ଚୁଜ୍ କଲୁ। ଆପଣ ଦେଖନ୍ତୁ ରାମଦୋଳି କେତେ ବଡ଼ ହେଇଛି ଆଉ କେମିତି ବଢ଼ିଆ ଦେଖାଯାଉଛି। ସୋ ଏଥିରେ ବସିକି ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଏନ୍ଜୟ ବି କଲୁ।
ଟ୍ରେନ୍ ଚାଲିବ ପୁରା ସେଇ ରାସ୍ତା ଦେଇକି ଯିବ। ଛାଡ଼ିଲା।
ବାଲିଯାତ୍ରା ଆସିକି ଆମେ ବହୁତ ଖୁସି ହେଲୁ, ବଟ୍ ଏଠି ସବୁଠୁ ଖରାପ ଜିନିଷ ହେଲା ଖାଇବା। ଆମେ ଯେଉଁଠି ବି ଖାଇବା ଟ୍ରାଏ କଲୁ, ସବୁ ଜାଗାରେ ବହୁତ ଖରାପ ଖାଇବା। ସେଥିପାଇଁ ଯେଉଁମାନେ ବି ଆସିବେ, ଖାଇବାକୁ ଧ୍ୟାନ ଦେଇ ଖାଇବେ ଆଣ୍ଡ ଖୋଜିକିରି ଖାଇବେ। ବାକି ଖାଇବା ଛାଡ଼ିଦେଲେ ଓଭରାଲି ଆଉ ସବୁ ଜିନିଷ ବଢ଼ିଆ ହେଇଛି। ଏଠି ଦୋଳି ବି ସବୁ ବହୁତ ବଢ଼ିଆ ବଢ଼ିଆ ଲାଗିଛି, ନୂଆ ନୂଆ ସେଟଅପ୍ ଲାଗିଛି। ବାକି ଆମେ ସବୁ ବୁଲିଲା ପରେ, ସବୁ କିଣାକିଣି କଲା ପରେ ସାଟିସ୍ଫାଏଡ଼୍, ବଟ୍ ଖାଇବା ପାଇଁ ଆମେ ସାଟିସ୍ଫାଏଡ଼୍ ନୁହଁ। ସୋ ଆମେ ଲାଷ୍ଟରେ ମିଟନ ପ୍ଲାନ୍ରେ ଆମେ ଗୋଟେ ଟ୍ରେନ୍ରେ ବସିକି ବହୁତ ସାଟିସ୍ଫାଏ ହେଲୁ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା, ହାପି ଲାଗିଲା। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.